ମଲଦା କଟଲପଶି ରାସ୍ତାରେ 14 ଚକିଆ ଦୁର୍ଘଟଣାରେ ମହିଳା ମୃତ୍ୟୁ। ଖଣି ଖାଦନ ଭରା ବାମେବାରୀ ଅଞ୍ଚଳକୁ ପ୍ରତିଦିନ ଶହ ଶହ ଭାରିଯାନ ଚଳାଚଳ କରୁଥିବା ଯୋଗୁଁ 20 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରିଥିବା ପଲାସପଙ୍ଗାଠାରୁ ବାମେବାରୀ କରୁଥିବା ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି, ଯାହା ପାଇଁ ଆଜିକୁ 3 ଦିନ ହେଲା କଣ୍ଟରାପଶିରେ ରାସ୍ତାରୋକ କରାଯାଇଛି। ଏବେ ଗାଡ଼ି ସବୁ ମଲଦା କଟଲପଶି ଦେଇ ଯାଆସ କରୁଛି। ଆଜି ଅପରାହ୍ନରେ କଟଲପଶିର ପ୍ରଭାତୀ ମହାନ୍ତ ଏହି ରାସ୍ତାରେ ଏକ ସ୍କୁଟି ଯୋଗେ ଯାଉଥିବା ବେଳେ ତାଙ୍କୁ ଚିଙ୍ଗୁଡ଼ିପଶି ନିକଟରେ OD 09 U 3434 number ବିଶିଷ୍ଟ 14 ଚକିଆ ଟ୍ରକ୍ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର କଟକ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ, କିନ୍ତୁ ରାସ୍ତାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ଜବତ କରିଥିଲେ ଅଞ୍ଚଳବାସୀ। ତାହା ସହ ଉତ୍ତେଜନା ଦେଖାଦେଇଥିବା ବେଳେ ଝୁମ୍ପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଗାଡ଼ି ଦୁଇଟିକୁ ଜବତ କରିଛି। ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଝୁମ୍ପୁରା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ମୁଁ ଜିତେନ୍ଦ୍ର କୁମାର ମହାନ୍ତ। ଭାଇମାନେ ଦେଖିପାରୁଥିବେ, ଏ ଗାଡ଼ି ନମ୍ବର OD 09 U 3838। ଭାଇ, ଝୁମ୍ପୁରା ଗାଡ଼ି ଗୋଟେ ସ୍କୁଟି ବାଲାକୁ ପୁରା ମାରିଦେଇଛି ଭାଇ, ଚିଙ୍ଗୁଡ଼ି ପଶି ଜଙ୍ଗଲ ପାଖରେ। ଆଉ ଗାଡ଼ି ଏଠି ହେଲ୍ପର ଡ୍ରାଇଭର ଗାଡ଼ି ଛାଡ଼ିକିରି ଦୌଡ଼ିଲେ। ଝୁମ୍ପୁରା ଗାଡ଼ି ଅଛି ଭାଇ, ଆପଣମାନେ ଦେଖିପାରୁଥିବେ, OD 09 U 3838 ଭାଇ। ଜୟ ଜଗନ୍ନାଥ ଭାଇ।